କେତେ ଖୁସି ନଡ଼ିକିରି ନକାଶି ବାବୁଜିକିରି ଭାଇ ଚାଲି ଯାଇଛି।
ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ମୃତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ଦେଇ ଯାଇଥିବା କଟକରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ନୂଆହତାଠାରେ ଟ୍ରକ୍ ଧକ୍କାରେ ଜଣେ ସ୍କୁଟି ଆରୋହୀ ମୃତ। ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ବିକଳ ନାୟକଙ୍କ ପୁଅ ଶିବୁ ନାୟକ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ମାଆକୁ ଭେଟ କରିବା ପାଇଁ ବଅଁରପାଳ ଆସି ଘରକୁ ଫେରୁଥିବା ସମୟରେ ନୂଆହତା ଗ୍ରାମ ପଞ୍ଚାୟତର ଟେଲକୋ ଛକ ନିକଟରେ ତାଙ୍କ ସ୍କୁଟି OD 19 P 4270କୁ ପଛ ପାଖରୁ ଆସୁଥିବା କୋଇଲା ଟ୍ରକ୍ OD 09 Q 3611 ଧକ୍କା ଦେଇ ଘୋଷାଡ଼ି ନେଇ ଆରୋହୀ ଉପରେ ଚଢ଼ି ଯାଇଥିଲା, ଯାହାଦ୍ୱାରା ଚାଳକ ଘଟଣାସ୍ଥଳରୁ କିଛି ଦୂର ଛିଟିକି ପଡ଼ି ଅଘଟଣରୁ ବର୍ତ୍ତି ଯାଇଥିବା ବେଳେ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଉତ୍ତେଜିତ ଲୋକ ଓ ପରିବାରବର୍ଗଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଗାଡ଼ିକୁ ଜବତ କରିବା ସହ ଟ୍ରକ୍ ଚାଳକକୁ ଗିରଫ କରି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।